ଏମିତି ଆଗ ହେଲାଣି, ତଥାପି ଗୋଟେ ବର୍ଷ ପାଖାପାଖି। ଗୋଟେ ପିଲା ଏମିତି ଆମର ସେ ପାଖାପାଖି 2 ଜଣ ଯାକ ଲଭ୍ ଥିଲା ଆମର। କିନ୍ତୁ ଲଭ୍ ଥିଲା ଟାଇମ୍ରେ ସେ ଜାଣି, ସିଏ ମୋତେ କହିନଥିଲା ତାକୁ HIV ରୋଗ ହେଇଛି ବୋଲିକା। ସିଏ ମୋତେ ବାହାଘର ପ୍ରତିଶ୍ରୁତି ଦେଲା, କାହିଁକିନା ମୁଁ ବି ଗୋଟେ ସାହାରା ଖୋଜୁଥିଲି। କିନ୍ତୁ ସିଏ ମୋତେ ମିଛରେ କହିକି ମୋ ସାଥିରେ ରିଲେସନ୍ ରଖି ମୋତେ ରୋଗ ଦେବ ବୋଲି ଥୋଡ଼ି ନା ମୁଁ ଜାଣିଥିଲି। ଯେତେବେଳେ ସେ ମୋତେ ରିଲେସନ୍ ରଖିଲା, ସେ ମୋତେ ବାହା ହେବାକୁ ମନା କଲା, ମୁଁ ତା ନାଁରେ ଥାନାରେ କେସ୍ କରିଥିଲି। ଥାନାରୁ କେସ୍ କଲା ପରେ ସେ ବେଲ୍ରେ ଆସିଥିଲା। ବେଲ୍ରେ ଆସିସାରିଲା, ଯେତେବେଳେ ଥାନାରେ କେସ୍ କଲି, ସେଇ ମୋମେଣ୍ଟରେ ଜାଣିବାକୁ ପାଇଲି ଯେ ମୋତେ ବି ଏ ରୋଗ ଅଲରେଡ଼ି ଆକ୍ରାନ୍ତ ହେଇଗଲାଣି। ସିଏ ମୋତେ ନ ଜଣେଇକି ଏ ରୋଗଟା ଦେଇଛି। ଯେତେବେଳେ ଜାଣିଲି, ସେ ବର୍ତ୍ତମାନ ଆଉ ଧରା ଛୁଆଁ ଦଉନି। ଆମ ଘରେ ରାଜି ହେବେନି, ଆମର ଅଲଗା ଜାତି, ମୋ ବାପା ମା ରାଜି ହେବେନି କହିକି ଆଉ ଧରା ଛୁଆଁ ଦଉନି। ପର ମୋମେଣ୍ଟରେ ମୁଁ ଜାଣିବାକୁ ଚାହୁଁଛି, ସେ ମୋତେ ଛାଡ଼ିକି ଏମିତି ବହୁତ ଝିଅ ମହିଳାଙ୍କ ସାଥିରେ ଅଲରେଡ଼ି ରିଲେସନ୍ ରଖିଲାଣି। ଆମେ ଯଦି ଜଣେ ମୁହଁ ନ ଖୋଲିବୁ, ରୋଗଟା ଅଲରେଡ଼ି ବ୍ୟାପି ଚାଲିବ। ଆପଣ ଦେଖନ୍ତୁ, ମୋ ପାଖରେ ପ୍ରୁଫ୍ ଅଛି। ଢେଙ୍କାନାଳରେ 40 ଜଣ ଅଛନ୍ତି, କାମାକ୍ଷାରେ 170 ଜଣ ଅଛନ୍ତି। ଏତେ ସବୁ ଆସୁଛନ୍ତି କୋଉଠୁ? ଯଦି ଟେଷ୍ଟ ବି କରାଯିବ, ଢେଙ୍କାନାଳ 400 ବାହାରିବେ। ଟେଷ୍ଟ କରାହେଇନି ବୋଲି ନର୍ମାଲ ଏତିକି ବାହାରିଛନ୍ତି। ଏଇ ଜିନିଷଟା ଏମିତି ଗୋଟେ ରୋଗ ଯେ କିଛିଟା ଲୋକ ମୁହଁ ବନ୍ଦ କରିକି ରହୁଛନ୍ତି। ଯଦି ମୁହଁ ବନ୍ଦ କରି ରହିଯାଏ, ଲୋକଟା ରୋଗଟା ବ୍ୟାପି ଚାଲିବ। ମତେ ତ ନ୍ୟାୟ ନ ମିଳିଲେ ମୁଁ ଗ୍ୟାରେଣ୍ଟି ସୁଇସାଇଡ୍ କରିବି, କାହିଁକିନା ମୋର ଆଉ କିଛି ବାଟ ନାହିଁ। ମୁଁ ଯିବି କୁଆଡ଼େ? ସିଏ ସିନା ନ କହିକି ରୋଗ ବାଣ୍ଟୁଛି, ମୁଁ ତ ସାଇଲେଣ୍ଟ ହେଇକି ରହିଯାଉଛି ନା। ମୁଁ ଚାହୁଁନି ଯେ ଅନ୍ୟ କାହାର ଜୀବନଟା ବର୍ବାଦ କରିବା ପାଇଁ। ମତେ ନ୍ୟାୟ ଚାହୁଁଛି। ସିଏ ମତେ ଯଦି ଗ୍ରହଣ କରିବ, ମୁଁ ନ କରିବ, ମୁଁ କ'ଣ କରିବି? ଓବିୟସଲି ଏଇଠି ସୁଇସାଇଡ୍ କରିବି, ମୋର ଆଉ କିଛି ବାଟ ନାହିଁ। ମୁଁ ଚାହିଁଲି ନଭେମ୍ବର ମାସରେ, ଡେଟ୍ ବି ମୋ ପାଖରେ ଅଛି, ନଭେମ୍ବର ଡେଟ୍, ନଭେମ୍ବର ମାସରେ। କାହିଁକିନା ତା ନାଁରେ ମୁଁ ଯେଉଁ ମାସରେ କେସ୍ କଲି, ମୋର ମେଡ଼ିକାଲ ଟେଷ୍ଟ ହେଲା ନା, ମୁଁ ସେଇ ମାସରେ ହିଁ ଜାଣିପାରିଲି ଯେ ମୋତେ ସେ ରୋଗ ହେଇଛି ବୋଲି। କ'ଣ କହିଲେ? ଜାଣିଲା ପରେ ସେ ପୁଣି ଆମ ଜାଣି ଯେତେବେଳେ ସେ ବେଲ୍କୁ ଜେଲରେ ଯାଇଥିଲା, ବେଲ୍ରେ ଆସି ସାରିଲା, ଜବରଦସ୍ତି ଆସିକି ମୋ ନାଁରୁ କେସ୍ ଉଠେଇଦେ, ତତେ ମୁଁ ମ୍ୟାରେଜ୍ କରିବି, ତତେ ମୁଁ ମ୍ୟାରେଜ୍ କରିବି, ଜବରଦସ୍ତି। କାହିଁକିନା ମୁଁ ବି ଚାହିଁଲି, ଯେହେତୁ ମୋତେ ରୋଗ ହେଇସାରିଲା, ଓବିୟସଲି ମୁଁ ଚାହିଁଲି ପିଲା ଯଦି ମୋତେ ମ୍ୟାରେଜ୍ କରିଦିଅ, ମୁଁ ଗୋଟେ କୂଳରେ ଲାଗିଯିବି। ଆଉ ତ ମୁଁ କୁଆଡ଼େ, ମୋର କିଛି କୂଳ ନାହିଁ। ତାପରେ ମୁଁ ପ୍ରେଗନେଣ୍ଟ ରହିକି ବି ତିନିଥର ପିଲା ନଷ୍ଟ କରିଛି, ମୋ ପାଖରେ ପ୍ରୁଫ୍ ବି ଅଛି।
କେଉଁଠିର ପିଲା ସିଏ, କ'ଣ ତାଙ୍କ
ତାଙ୍କ ଘର ପଣ୍ଡୁଆ ଜକା, ତା ନାଁ ଲୋକନାଥ ପରିଡ଼ା।
କ'ଣ ଆପଣ ଫାଇନାଲ କ'ଣ ଚାହୁଁଛନ୍ତି?
ଫାଇନାଲ ଚାହୁଁଛି ସେ ମୋତେ ମ୍ୟାରେଜ୍ କରିବ, ନ କଲେ ମୁଁ ଏଇଠି ସୁଇସାଇଡ୍। କାହିଁକିନା ମୁଁ ଅଲରେଡ଼ି ଏସ୍ପିଙ୍କ ପାଖକୁ ତିନିଥର ଫେରିଲିଣି, ଥାନାରେ କେସ୍ କରିଥିଲି। ତାଙ୍କ ନାମ ଆଇଓ ହେଉଛନ୍ତି ମଧୁସ୍ମିତା ନାଥ। ସିଏ ମୋତେ କହିଲେ, ଆମେ ତମ କେସ୍ ଚାର୍ଜସିଟ୍ ଦେଇ ସାରିଛୁ, ଆମଠି ଆଉ କିଛି କାମ ନାହିଁ। ସିଏ ମୋତେ ଆସିକି ମୋ ଘରେ, ମୋ ପାଖରେ ପ୍ରୁଫ୍ ବି ଅଛି, ଦେଖେଇଦେବି, ମୋବାଇଲରେ ଭିଡ଼ିଓ ଅଛି। ମନା କରିବି ମୋ ଘରକୁ ଆସନା, ଜବରଦସ୍ତି ମୋ ଘରକୁ ଆସିବ। ଗେଟ୍ ଖୋଲିବିନି, ଗେଟ୍ ବାଡ଼େଇ ବାଡ଼େଇ ରହିଯିବ। ମୋ ପାଖରେ ପ୍ରମାଣ ବି ମଧ୍ୟ ଅଛି। ମାନେ ଏମିତି ଟର୍ଚର କରେ ଇମୋସନାଲି ଯେ ମୁଁ ବାଧ୍ୟ ହେଇକି ଗେଟ୍ କବାଟ ଖୋଲି, କାହିଁକିନା ମୁଁ ଏକୁଟିଆ ରହୁଛି। ମୁଁ ଯୋଉ ଏରିଆରେ ରହୁଛି, ମୁଁ ଗୋଟେ ଘର ଭଡ଼ା ନେଇକି ରହୁଛି, ଓଭିୟସଲି ମୋର ସେଠି ସମ୍ମାନଟା ରହିବ। ସେ ଏମିତି କବାଟ, ମୁଁ ବାଧ୍ୟ ହେଇକି ଗେଟ୍ ଖୋଲେ। ମୋ ନାଁରେ ତୁ କେସ୍ ଉଠେଇ ଦେ। ଆଜି କେସ୍ ଯଦି ମୁଁ ରାଜି ହେଲି ଯେ ମୁଁ କେସ୍ ଉଠେଇ, ତୁ ମତେ ମ୍ୟାରେଜ୍ କଲେ ମୁଁ କେସ୍ଟା ଉଠେଇବି ନା କେମିତି ଉଠେଇବି ମୋ ପାଖକୁ? କାହିଁକି ନା ଏଇଟା ଯଦି ଆମେ ସଚେତନ ନ କରିବା, ଆଜି 40 ଜାଗାରେ 400 ବ୍ୟାପିବ। ମୁଁ ଯଦି କହିବି ଭାଇ ମୋର ସମ୍ମାନ ପଡ଼ିବ, ମୋର ଇଜ୍ଜତ ଯିବ, ତ ଏମିତି ଚୁପ୍ ହେଇକି ରହିଲେ ଜିନିଷଟା ଏଇଟା ଆମ ଢେଙ୍କାନାଳ ଜିଲ୍ଲାରେ ବ୍ୟାପି ଚାଲିବ, କାମାକ୍ଷାରେ ବ୍ୟାପି ଚାଲିବ, ସବୁଆଡ଼େ ବ୍ୟାପି ଚାଲିବ।
କିଛି ଦିନ ତଳେ ଆମର ଲେକ୍ସଗ୍ରାମ, ଯେଉଁଟାକି ଲିଗାଲ ଏଡ୍, ତାର ହେଲ୍ପଲାଇନ୍ ନମ୍ବରରେ ଆମକୁ କଲ୍ ଆସିଥିଲା। ଢେଙ୍କାନାଳରୁ ଜଣେ ଭିକ୍ଟିମ୍ ଆମକୁ କଲ୍ କରିଥିଲେ ଏବଂ କଲ୍ କରିକି ତାଙ୍କର ସବୁତକ ଅସୁବିଧା ଆମକୁ ଜଣାଇଥିଲେ। ଏ ଅସୁବିଧାରେ ଆମେ ଜାଣିବାକୁ ପଡ଼ିଲୁ, it is a very sensitive matter, ଯେଉଁଟାକି ଢେଙ୍କାନାଳବାସୀଙ୍କୁ ଜାଣିବା ଦରକାର। ମ୍ୟାଟର୍ ହେଉଛି HIV ଡିଜିଜ୍କୁ ନେଇକି। ଶୁଣିବାକୁ ଟିକେ ସକିଂ ଲାଗୁଥିବ, ବଟ୍ ଆମର ଢେଙ୍କାନାଳ ଅଞ୍ଚଳରେ ଜଣେ ବ୍ୟକ୍ତି ଯିଏକି HIV ଡିଜିଜ୍ରୁ ସଫରର ଅଛନ୍ତି, ସିଏ ନୋଇଙ୍ଗଲି ମହିଳାମାନଙ୍କ ସହିତ ଫିଜିକାଲ ରିଲେସନସିପ୍ ବିଲ୍ଡ କରିକି ତାଙ୍କୁ ବାହା ହେବେ କହିକି ତାଙ୍କ ଲାଇଫ୍ ବର୍ବାଦ କରିଛନ୍ତି ଏବଂ ତାଙ୍କର ସହିତ ଶାରୀରିକ ସମ୍ବନ୍ଧ ରଖିକି ତାଙ୍କୁ ଜଣେଇ ବି ନାହାନ୍ତି କି ତାଙ୍କୁ HIV ଭଳି ଡେଞ୍ଜରସ୍ ଡିଜିଜ୍ ତାଙ୍କୁ ହେଇଛି, ଯେଉଁଥିପାଇଁ କି ସିଏ ଯାହା ସହିତ ଫିଜିକାଲ ରିଲେସନସିପ୍ ଯେଉଁ ଯେଉଁ ମହିଳାମାନଙ୍କ ସହିତ ରଖିଛନ୍ତି, ସମସ୍ତେ HIV ଥ୍ରୁରୁ ସଫରର ବି ହେଉଛନ୍ତି। ଏବଂ ତାର ଜଣେ ଭିକ୍ଟିମ୍ ମୋ ପାଖରେ କୋଇନ୍ସିଡେଣ୍ଟଲି ପହଞ୍ଚିଛନ୍ତି, ଆମକୁ ସହଯୋଗ ମାଗିଥିଲେ। ତେଣୁକରି ଆଜି ଆମେ ଏସବୁ ଅସୁବିଧାକୁ ନେଇକି ମାନନୀୟ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଏବଂ ସବୁ ଅସୁବିଧା ଜଣାଇଥିଲୁ, ଯେଉଁଥିରେ କି ସିଏ ଆମକୁ ପୁରାପୁରି ସପୋର୍ଟ କରିଛନ୍ତି। ଏବଂ ଆମେ SP office, IIC ଏବଂ ପଣ୍ଡୁଆ ଫାଣ୍ଡି ସବୁ ଜାଗାରେ ଆମେ ତୁମସିଙ୍ଗା ଥାନା, ଏସବୁ ଅଞ୍ଚଳକୁ ଯାଇକି ଆମେ ଏସବୁ ଜିନିଷର ଘଟଣାଟାକୁ ଜଣେଇଛୁ ଏବଂ ଅଗେନଷ୍ଟରେ FIR register କରିବାକୁ ବି ପ୍ରୋସିଡ଼ କରୁଅଛୁ।